ବିଜୟୀ ଯୋଦ୍ଧାଙ୍କ ସ୍ମୃତିଚାରଣ ପାଇଁ ସୀମା ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦେଶର ଜାଗ୍ରତ ପ୍ରହରୀଙ୍କ ଜୋଶ ବଢ଼ାଇବା ପାଇଁ ବିଜୟ ସ୍ମାରକୀରେ ଶହୀଦ ଯବାନଙ୍କୁ ଦେଉଛନ୍ତି ଶ୍ରଦ୍ଧାଞ୍ଜଳି। ସାଙ୍ଗରେ ଅଛନ୍ତି ପିଏମ୍ଓ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଏବଂ ସେନା ମୁଖ୍ୟ ଜେନେରାଲ ବିପିନ ରାୱତ। ମୋଦି ସରକାରର ଦ୍ୱିତୀୟ ପାଳିରେ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ଦ୍ରାସ ସେକ୍ଟର ଗସ୍ତ କରିଛନ୍ତି ରାଜନାଥ। ଅବସର ଥିଲା କାର୍ଗିଲ ବିଜୟ ଦିବସ ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ଶହୀଦଙ୍କ ବୀର ଗାଥାକୁ ସ୍ମରଣ କରିବାର, ଦେଶର ସୀମା ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ସମୀକ୍ଷା କରିବାର, ଚୀନ ସହ ସୀମା ବିବାଦର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଅବଗତ ହେବା। କିନ୍ତୁ ପ୍ରାଥମିକତା ଥିଲା 20 ବର୍ଷ ତଳେ ଭାରତର ବିଜୟ ଉତ୍ସବର ହିରୋଙ୍କୁ ମନେ ପକାଇବା, ସେମାନଙ୍କ ବଳିଦାନର କଥା ଶୁଣିବାର, ଯବାନଙ୍କ ଜୋଶ ବଢ଼ାଇବାର। ଦେଶ ମାତୃକାର ସେବା କରି ନିଜ ଜୀବନକୁ ବାଜି ଲଗାଇଥିବା ଯବାନଙ୍କ ବଳିଦାନକୁ କେବେ ଭୁଲି ହେବ ନାହିଁ ବୋଲି କହିଛନ୍ତି ରାଜନାଥ। ୱାର ମେମୋରିଆଲରେ କାର୍ଗିଲ ବିଜୟ ଅଭିଯାନକୁ ନେଇ ପ୍ରସ୍ତୁତ ଡକୁମେଣ୍ଟାରୀ ଫିଲ୍ମ ଦେଖିଥିଲେ ରାଜନାଥ। ସେନା ପକ୍ଷରୁ କାର୍ଗିଲ ଯୁଦ୍ଧକୁ ନେଇ ପ୍ରସ୍ତୁତ ମଡେଲକୁ ବି ଦେଖିଥିଲେ। କାର୍ଗିଲ ବିଜୟ ଦିବସର 20 ବର୍ଷ ପୂର୍ତ୍ତି ଅବସରରେ ସେନା ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଛି। ଗତ 14 ତାରିଖରେ ନୂଆଦିଲ୍ଲୀରୁ କାର୍ଗିଲ ବିଜୟ ଜ୍ୟୋତି ଦ୍ରାସ ଅଭିମୁଖେ ଯାତ୍ରାର ଶୁଭାରମ୍ଭ କରିଥିଲା। ଆଜି ଏହି ଜ୍ୟୋତି ବିଭିନ୍ନ ରାଜ୍ୟ ଓ ସହର ଦେଇ ହିମାଚଳ ପ୍ରଦେଶର ମନାଲିରେ ପହଞ୍ଚିଛି। ଆସନ୍ତା 26 ତାରିଖରେ ଏହା ଦ୍ରାସରେ ପହଞ୍ଚିବ। ରୋହତାଙ୍ଗ, ଲାଚଲୁଙ୍ଗ ଓ ତାଙ୍ଗଲାଙ୍ଗ ଦେଇ ଏହା ଦ୍ରାସରେ ପହଞ୍ଚିବ। 1999 ମସିହା ଜୁଲାଇ 26 ତାରିଖରେ ଭାରତୀୟ ସେନା କାର୍ଗିଲ ଯୁଦ୍ଧରେ ବିଜୟ ଲାଭ କରିଥିଲା ଆଉ ତରଙ୍ଗାୟିତ ହୋଇଥିଲା ତ୍ରିରଙ୍ଗା। Bureau report, OTV.